ମୁଁ ତପେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମ ଲିଟିଲ୍ ଷ୍ଟାର୍ ବ୍ଲଗ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ନେଇକି ଯିବି, ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ପ୍ରେମର ମୋର ଯିବୁ। ମେଘୁଆ ମେଘୁଆ କରିଛି। ଏବେ ସକାଳ ଆସିକି ସକାଳ 10ଟା 10:30 ଭଳିଆ ହେଲାଣି। ଆମେ ଏବେ ଯିବୁ, ଚାଲନ୍ତୁ ଯିବା। ଆପଣମାନଙ୍କୁ ବି ମୁଁ ସାଙ୍ଗ ନେଇକି ଯିବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ, ଦେଖିବା ପାଇଁ ଭଲ ଲାଗେ କି ନାହିଁ, ଆପଣମାନେ କହିବେ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା। ବୋଉ ହେରିକା ଆମକୁ ଛାଡ଼ି ଦେଇକି ପଳେଇଲେ। ଗାଡ଼ି ଆସିନି, ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ। ଦେଖିପାରୁଥିବେ, ଏଇଠି ସମସ୍ତେ ୱେଟ୍ କରୁଛନ୍ତି। ସେଇଠି ଅଧା ବସିଛନ୍ତି, ଏଇଠି ଦୁଇ ଜଣ ଅଛନ୍ତି। ଆମେ ଏଇଠି ଅଛୁ, ଛିଡ଼ା ହେଇଛୁ। ଗାଡ଼ି ଆସିଲେ ଯିବୁ ଆଉ। କଟା ଦେଖିବା ତ ଖରା କେତେ ଜୋରସେ ହେଉଛି। କ'ଣ? ଏଠି ଗୋଟେ ଗାଡ଼ି ଆସିଲା, ଏଇ ଦେଖନ୍ତୁ। ଏ ଗାଡ଼ିରେ ଆମେ ଯିବୁ, ଅଟୋରେ ପଳେଇବା ଏଇଟାରେ। ହଁ, ଅଜା, ଏଇଟା ଅଜା ଆସିଲା। ଆମେ ଏବେ ଯାଉଛୁ।
ଆସିଲେ ସିଆଡ଼ୁ ବସିବେ ନାହିଁ ଏଠି। ଧରିକି ଆସ ନାହିଁ ସିଆଡ଼ୁ। ସିଆଡ଼େ ହେଲା ତୁମେ ଗେଞ୍ଜି ହେଇକା ଯିବ। ସିଆଡ଼ୁ ଧରିକି ଆସିଲେ ଏଠି ଗୋଟେ ଲୋକ ଉଠିବେ ନାହିଁ। ହେଲା।
ଗାଡ଼ି ଏଠି ଠିଆ ହେଇଥିଲା, ଆଉ ଲୋକ ଆସିବେ ବୋଲି।
କୋଉଠୁ ଓହ୍ଲେଇ ଯିବେ ନାହିଁ। ଯିବ ନା ରହିବ? ହଁ, ଆସ। ତୁ କଣ ଏପଟେ ପଳେଇ।
ବାପା ସେପଟକୁ ପଳେଇଲେ। ସେପଟେ ଆଉ ଲୋକ ବସିବେ, ସେଥିପାଇଁ ବାପା ସେପଟକୁ ପଳେଇଲେ।
କି କରିବା?
ତୁମେ
ସେଇଠି ଓହ୍ଲେଇ ପଡ଼ିବ, ସେଇଠି ଓହ୍ଲେଇବ। ଏ ସବୁ
ଧର।
ଚାର ମଞ୍ଜି କେତେ ଟଙ୍କା ରେଟ୍?
ହଁ, ଟାଟକାଟି ଫାଟକାଟିକା ଅଛି ନା କଣ?
କେତେ? ଚାଲ, ବ୍ୟାଙ୍କରେ ଭିଡ଼ ଅଛନ୍ତି କି? ପ୍ରଣତି ମୋତେ ପଚାରୁଥିଲା ଆଉ ପୁରା ସେମାନେ ଗଲେ। ଫାଇନାଲି ଆମର ବ୍ୟାଙ୍କରେ କାମ ସରିଗଲା। ମୁଁ ଲେଖିଦେଇକି ଆସିଲି, ଖାଲି ବୋଉ ଡିପୋଜିଟ୍ କରିଦେଇକି ଆସିବ। ବାହାରକୁ ଆସିଲା ପରେ ଗରମଟା ଜଣାପଡ଼ୁଛି। ବ୍ୟାଙ୍କ ଭିତରେ ଥିଲୁ ନା, ଗରମଟା ଜଣା ପଡ଼ୁନଥିଲା, ଥଣ୍ଡା ଥଣ୍ଡା ଲାଗିଥିଲା, କୁଲର୍ ଚାଲିଥିଲା ଭିତରେ। ଆମେ ଏବେ ବାହାରକୁ ପଳେଇ ଆସିଛୁ। ପ୍ରେମର ମୋର ବୋଉ, ଦୁଇ ଜଣ ବୋଉ ଅଛନ୍ତି ଭିତରେ, ସେମାନେ ପଇସା ଡିପୋଜିଟ୍ କରିଦେଇକି ଆସିବେ। ମୁଁ ଲେଖିଦେଇକି ପଳେଇ ଆସିଲି। ଆସି ସାରିଲା ପରେ ତାପରେ ଭିତରକୁ ଯିବା ଆଉ ହାଟ ଭିତରକୁ। ନିନିକୁ ଶୋଷ ଲାଗୁଛି ଯୋଉ, ସେଥିପାଇଁ ଖୁଡ଼ି ଗଲେ ପାଣି ହଙ୍କେଇ ଦେବେ ବୋଲେ ନିନି ପାଣି ପିଇବ। ପଡ଼ିବୁ ତି। କାକା ଆସୁଛନ୍ତି ଏଇଠି। ନିନି ପାଣି ପିଉଛି, ତା ବାପା ପାଣି ପିଇ ଦେଉଛନ୍ତି। ନିଅ କାକା, ମୋ ପୁଅକୁ ଟିକେ ଧର, ପାଣି ପିଇବି। ଯା ଯା ଯା। ମୋ ପୁଅକୁ କେମିତି ତା ଅଜା ଗାରେ ଦେଲେ, ମାନେ ଟୁକୁ କାକା ଡଟ୍ ପେନ୍ରେ ଗାରେ ଦେଇଛନ୍ତି ତା ଗୋଡ଼ରେ, ଏଇଠି ଗାଲରେ। ତାଙ୍କର କାମ ରହିଲା ଆହୁରି ଭିତରେ କିଛି, ସେମାନେ ଯାଇଛନ୍ତି ଭିତରକୁ, ବ୍ୟାଙ୍କ ଭିତରକୁ। ଏଇଟା ମାଉସୀ ଲୋ ବାପା, ଏ ଦେଖା, ଏଇଟା ମାଉସୀ, ଦେଖ ମାଉସୀ। ତୋ ନାଁ କ'ଣ କିଲୋ? ତୋ ନାଁ କ'ଣ? ହୁଁ, ତିତି। କ'ଣ କହିଲି ବୁଝିପାରିଲିନି। ସେ କ'ଣ ତା ନାଁ କହୁଛି ମୁଁ ବୁଝିପାରିଲିନି। ତୋ ବାପା ମା ପଳେଇଲେ? ତୋ ବାପା ମା ପଳେଇଲେ? ତୁ ଗଲୁ ନାଇଁ ଯେ? ତୋ ବାପା ମା ପଳେଇଲେ, ତୁ ଗଲୁ ନାଇଁ? ହଁ, କୋଉଠି ଯାଇଛନ୍ତି? ହଁ, କୋଉଠି ଯାଇଛନ୍ତି କଣ? କାଇଁ ଅଜା? ଅଜା କାଇଁ? ହଁ, ବାପା ସେଇଠି ବାପା ଅଛନ୍ତି, ଦେଖନ୍ତୁ ରାସ୍ତା ସେପଟରେ ବାପା। ଦେଖ ବାପା, ଏ ବାବୁ ଦେଖି କେମିତି ହଉଛି। ବାପା ଆସୁଛନ୍ତି, ବାପାକୁ ବାବୁ କେମିତି ଦେଖିକି ଚିହ୍ନି ଦେଇଛି, ତାପରେ କାନ୍ଦୁଛି, ହାତ ଠାରୁଛି। ହଁ, ସେମାନେ ବ୍ୟାଙ୍କରେ ଅଛନ୍ତି ପରା। ସେ ଲେଖି ଲୁକା ଦେଇକି ଆଣିଦେ, ଡିପୋଜିଟ୍ କରିକି ଆଇବେ। ଆଉ ବାପାକୁ ଦେଖିକି ବାବୁ କେମିତି ହଉଛି, ହାଡ଼ୁ ସେ ଦେଖିଦେଇଛି, ଆଉ ଦେଖିଦେଇକିନା ହାତ ଠାରୁଛି, କହୁଛି କିଏଟା ଆଉ ଦେଖିଲା ତୁମେ। ଚଲ, ବସ୍ ଲାଗିଛି। ବାପା କହୁଛନ୍ତି ଯୋଉ ନହେଲେ ଘରକୁ ପଳ। ନାଇଁ କହୁଛନ୍ତି, ପଳେଇଥାନ୍ତ ନା ନାଇଁ? ନାନା ସେଇଠି ବସିଛି। ବାହାଘର ନେଲ କ'ଣ?
ଦୋକାନ।
ଏଇଠି ବୁଢ଼ା ଭାଇ। ନାନା ଏଠି ପତ୍ର ଖୋଲି ଚୌପତି ଟିପୁଛି ନା, ତାଙ୍କର ହୋଟେଲ ଦେଇଛନ୍ତି।
ଆଉ ସବୁ ପଳେଇ ଆସିଛୁ।
ତୁମେ ଯାଇଛ ନାଇଁ ବୋଧେ?
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଖରାରେ। ଆମେ ହାଟ ଯାଇଥିଲୁ। ହାଟ କହିଲେ ବ୍ୟାଙ୍କରେ ବି କାମ ଥିଲା। ଆଜି ହେଉଛି ଗୁରୁବାର ହାଟ, ସେ ତ ହାଟ ବାଟ ଦେଇକି ଆସିଲୁ। ଆଉ ହାଟ ପାଖରେ ବ୍ୟାଙ୍କଟା ଆମର। ଦେଖ, ମେଘୁଆ ମେଘୁଆ କରିଛି। ବାବୁ ତ ଆସିଲା ବେଳେ ରାସ୍ତାରେ ଶୋଇ ପଡ଼ିଲା, ଶୋଇପଡ଼ିଲା ବାବୁ। ଆଉ ଏଇ ଜିନିଷ ଗୁଡ଼ା ସବୁ ନେଇକି ଆସିଛି। ଗୋଟେ ନଡ଼ିଆ ତେଲ ନେଇକି ଆସିଛି, ନଡ଼ିଆ ତେଲ। ଆଉ ବାବୁ ପାଇଁ ଚପଲ ନେଇକି ଆସିଛି, ପ୍ୟାଙ୍କାଳି ଚପଲ। ସେ ଏଇଟା ଚାଲି ମାନେ ଟିକେ ଟିକେ ପାଦ ଉଠାଉଛି ନା, ପାଦ ଉଠାଉଛି। ସେ ଚପଲଟା ମାଡ଼ିନେ ସିଏ ପେଁ ପେଁ ଯେତେବେଳେ ଶୁଭିବ, ସିଏ ତାକୁ ଟିକେ ଖୁସି ଲାଗିବ, ଭଲ ଲାଗିବ ଚାଲିବା ପାଇଁ। ସେଥିପାଇଁ ମୁଁ ଚପଲଟା ନେଇକି ଆସିଛି। ଆଉ ଏଇ ନଡ଼ିଆ ତେଲ ସହିତ ଏଇ ଶାଲିମାର୍ସର ନଡ଼ିଆ ଏଇ ତେଲଟା ଫ୍ରି ଥିଲା, ତ ଏଇଟା ଆମକୁ ଦେଲେ। ଆଉ ୟା ସହିତ ଏଇଟା ଫ୍ରି। ତାପରେ ଆଉ ଏଇ ସାବୁନଟା ନେଇକି ଆସିଛି, 2ଟା ସେଟ୍, ମାନେ ଗୋଟେ ସେଟ୍ 200 ଟଙ୍କା, ଆଉ 100 100 100 ଟଙ୍କା, 4ଟା ଲେଖାଏଁ ସାବୁନ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ କି ଭଲ ଲାଗୁଥିବ ଦେଖିବା ପାଇଁ, ତାହେଲେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି,